ପାଇଁ ଚାଷୀଙ୍କ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଷଣ୍ଢପଲ ଘଉଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ଘଉଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4 ବର୍ଷ ହେଲା କଣ୍ଟାପଡ଼ା ଅଞ୍ଚଳରେ ଷଣ୍ଢଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫସଲ ନଷ୍ଟ ହେବା ସହ ଷଣ୍ଢ ଆକ୍ରମଣରେ ବିଗତ କିଛି ମାସ ମଧ୍ୟରେ 3 ଜଣ ଚାଷୀଙ୍କ ଜୀବନ ଯାଇଛି। ଦିନରେ ଚାଷ ଜମିରେ ଖଟିବା ପରେ ରାତିରେ ବାଡ଼ି ଏବଂ ଟର୍ଚ୍ଚ ଧରି ଫସଲ ଜଗିବା ଚାଷୀଙ୍କ ପାଇଁ ନୀତିଦିନିଆ କାର୍ଯ୍ୟ ହୋଇଯାଇଛି। ପୂର୍ବରୁ ତହସିଲ କାର୍ଯ୍ୟାଳୟରେ ଷଣ୍ଢ ପୁରାଇ ପ୍ରତିବାଦ କରିବା ପରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ବି କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ଗତକାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ସଂଘବଦ୍ଧ ଚାଷୀ ପ୍ରାୟ 15ରୁ ଅଧିକ ଷଣ୍ଢକୁ ଧରି କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଆସିଥିଲେ। ଷଣ୍ଢପଲଙ୍କୁ ଦେଖି କାର୍ଯ୍ୟାଳୟ ପରିସରରେ ଆତଙ୍କ ଖେଳିଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲା। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଗୋଶାଳା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 52 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେହି ଅର୍ଥ ଦୀର୍ଘ ବର୍ଷ ହେଲା ବ୍ୟବହାର ନ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଜମି ଚିହ୍ନଟ କରିବାକୁ, ସେଠାରେ ଗୋଶାଳା ନିର୍ମାଣ ହେବା ପରେ ସମସ୍ତ ବୁଲା ଷଣ୍ଢଙ୍କୁ ସେଠାରେ ରଖାଯିବାକୁ ଦାବି କରିଥିଲେ ଚାଷୀ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଚାଷୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ଏହି କାର୍ଯ୍ୟ କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଷଣ୍ଢ ଛାଡ଼ିବାକୁ ପଛାଇବେ ନାହିଁ। ବାଲି ପରିବହନ ପାଇଁ ରାଜ୍ୟ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ବାଲି ବୋଝେଇ ଗାଡ଼ିକୁ ତାରପୋଲିନରେ ଘୋଡ଼ାଇବା ବାଧ୍ୟତାମୂଳକ। ବାଲିଘାଟରୁ ବାହାରିବା ପୂର୍ବରୁ ଗାଡ଼ିକୁ ସୁରକ୍ଷିତ ଭାବେ କଭର କରିବାକୁ ପଡ଼ିବ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ବାଲି ଖାଦାନର ଲିଜ୍ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭି ଏବଂ ଚେକଲିଷ୍ଟ ଜରିଆରେ କଡ଼ା ନଜର ରଖାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଛି। ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ମୁମ୍ବାଇ ମହାନଗର ନିର୍ବାଚନରେ ପ୍ରଚାର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିଛନ୍ତି। ମୁମ୍ବାଇରେ ଆୟୋଜିତ ବିଭିନ୍ନ ସଭାରେ ଯୋଗଦେଇ ସେଠାରେ ବସବାସ କରୁଥିବା ଓଡ଼ିଆ ଭୋଟରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଘରକୁ ଘର ବୁଲି ପ୍ରଚାର ମଧ୍ୟ କରିଛନ୍ତି ମନମୋହନ। ଏହି ଅବସରରେ ମୁମ୍ବାଇର ପୂର୍ବତନ ବିଜେପି ସମ୍ପାଦକ ତଥା ପ୍ରବାସୀ ଓଡ଼ିଆଙ୍କ ସଭାପତି ଶ୍ରୀକାନ୍ତ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇ ମହାନଗରର ବିକାଶ ଏବଂ ଉନ୍ନତି ପାଇଁ ମୁମ୍ବାଇରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପରିବାର ଏହି ମହାନଗରର ପ୍ରଗତି ଏବଂ ସମୃଦ୍ଧିର ଅଂଶୀଦାର ହେବେ ବୋଲି ମନମୋହନ କହିଛନ୍ତି। ହାତୀ ପାଇଁ ରାତି ଉଜାଗର ଲୋକେ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତକାଲି ରାତିରେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ମାତ୍ର ବନ ବିଭାଗ ତାକୁ ଘୋଡ଼ାଇ ଦେବାରୁ ନିକଟସ୍ଥ ବାଙ୍କିଆ ଗାଁରେ ପଶି ପୁଣି ଗୋଟେ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲା। ବନ ବିଭାଗ ସହ ଗ୍ରାମବାସୀ ମିଳିତ ଭାବେ ହାତୀକୁ ଘୋଡ଼ାଇଥିଲେ। ରାତିସାରା ହାତୀଟି ଗାଁରେ ଉପଦ୍ରବ କରିଥିଲା ଆଉ ଗାଁ ଲୋକେ ରାତିସାରା ଉଜାଗର ରହି ବନ ବିଭାଗ ସହ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀଟି ଦୁଇଟି ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ହାତୀଟି ଗାଁରେ ବିଶେଷ କିଛି କ୍ଷତି କରିପାରିନାହିଁ। ତେବେ ଗାଁରେ ହାତୀଟି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛି। ରାତି ସାରା ଗାଁରେ ବ୍ୟାପକ ଉପଦ୍ରବ କରିବା ପରେ ପୁଣି ବୈତରଣୀ ନଦୀ ପାର ହୋଇ ସକାଳୁ ହାତୀଟି ମୟୂରଭଞ୍ଜର କେଶରୀ ଗାଁ ଜଙ୍ଗଲକୁ ଚାଲିଯାଇଛି। ଭାରତରେ ଟି20 ବିଶ୍ୱକପ୍ ଖେଳିବାରେ ଅସୁବିଧା ନାହିଁ। ସୁରକ୍ଷା କାରଣ ଦର୍ଶାଇ ଭେନ୍ୟୁ ବଦଳାଇବାକୁ କହିଥିଲା ବାଂଲାଦେଶ। ଫେବୃଆରୀ 7ରୁ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍। ସୁନା ଏବେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ 1,54,000, କ୍ଷମା କରିବେ, 1,45,000 ଟଙ୍କା ଟପିଲାଣି। ଆଗକୁ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ହେଲେ ଭେନିଜୁଏଲାରେ ସୁନା ପୁରାପୁରି ଶସ୍ତା। କ୍ଷୀର, ବିସ୍କୁଟ ଏପରିକି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ବି ସୁନା ଅତି ଶସ୍ତା। 24 କ୍ୟାରେଟ୍ ସୁନା ଭାରତରେ ଗ୍ରାମ ପ୍ରତି 14,500 ଟଙ୍କା ଉପରେ, କିନ୍ତୁ ସେଇ ସୁନା ଭେନେଜୁଏଲାରେ ଗ୍ରାମ ପ୍ରତି ମାତ୍ର 181 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ମାତ୍ର 166 ଟଙ୍କା, ଅର୍ଥାତ୍ 10 ଗ୍ରାମକୁ 1660 ଟଙ୍କା। ଆମେରିକାର ଆକ୍ରମଣ ପରେ ଭେନେଜୁଏଲାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଅର୍ଥନୀତି ଅତି ଦୁର୍ବଳ ସ୍ତରରେ ଅଛି। ନିକୋଲାସ ମାଦୁରୋ ରାଷ୍ଟ୍ରପତି ଥିବାବେଳେ ଭେନେଜୁଏଲାରୁ ବହୁ ପରିମାଣର ସୁନା ବିଦେଶକୁ ରପ୍ତାନୀ କରିଦେଇଛନ୍ତି। 2013ରୁ 2016 ମଧ୍ୟରେ 113 ମେଟ୍ରିକ୍ ଟନ୍ ସୁନା ସୁଇଜରଲ୍ୟାଣ୍ଡକୁ ରପ୍ତାନୀ କରିଛି ଭେନେଜୁଏଲା। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଏବଂ ବିଦେଶୀ ଋଣ ଶୁଝିବାକୁ ଭେନେଜୁଏଲାର ସର୍ବୋଚ୍ଚ ବ୍ୟାଙ୍କରେ ଗଚ୍ଛିତ ଥିବା ସୁନା ସରକାର ବିକି ଦେଇଛନ୍ତି। ଏବେ ଭେନେଜୁଏଲା ପାଖରେ ପାଖାପାଖି ମାତ୍ର 161 ଟନ୍ ସୁନା ଅଛି। ଖଣିଜ ସମ୍ପଦରେ ଭରା ଭେନେଜୁଏଲା। ଏ ଦେଶର ମାଟି ତଳେ ରହିଛି ବିଶ୍ୱର ସର୍ବାଧିକ ପରିମାଣର ସୁନା। ଓରିନୋକୋ ମାଇନିଂ ଅଞ୍ଚଳରେ 8000 ଟନ୍ ସୁନା ଏବଂ ଅନ୍ୟ ମୂଲ୍ୟବାନ ଖଣିଜ ସମ୍ପଦ ଅଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ଶିଖର ଧୱନ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରେମିକା ସୋଫି ସାଇନଙ୍କ ସହ ନିର୍ବନ୍ଧ ହୋଇଥିବା ଖବରକୁ ସାର୍ବଜନୀନ କରି ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଶିଖର ଧୱନ। ସୋଫି ଏବଂ ସେ ସମ୍ପର୍କରେ ଥିବା କଥା ଧୱନ ଗତ ମେ 1ରେ ସ୍ୱୀକାର କରିଥିଲେ। ସୋଫି ଜଣେ ଇକୋନୋମିଷ୍ଟ।
ସୋଫି ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସୋମବାର ଗୋଟେ ଫଟୋ ପୋଷ୍ଟ କରି ଏକଥା ସ୍ୱୀକାର କରିଛନ୍ତି। ଏଥିରେ ଧୱନଙ୍କ ହାତ ଉପରେ ହାତ ରଖି ପିନ୍ଧିଥିବା ନିର୍ବନ୍ଧ ମୁଦିକୁ ଦେଖାଉଛନ୍ତି। ତଳେ କ୍ୟାପସନ ଲେଖିଛନ୍ତି ମାଇ ହାର୍ଟ। ପଛପଟେ ହୃଦୟ ଆକୃତିର ଫୁଲଗୁଚ୍ଛା ରଖିବାକୁ ଭୁଲି ନାହାନ୍ତି। ଧୱନ ମଧ୍ୟ ସୋଫି ଏବଂ ତାଙ୍କ ନିର୍ବନ୍ଧ ହୋଇସାରିଥିବା କଥା କହିଛନ୍ତି। ତାଙ୍କ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆମ ନିର୍ବନ୍ଧ ଏବଂ ସବୁଦିନ ଏକାଠି ରହିବାର ଆଶା ପାଇଁ ସମସ୍ତଙ୍କ ଆଶୀର୍ବାଦ ଲୋଡୁଛି। ପୂର୍ବରୁ ଶିଖର ଧୱନ 2011ରେ ଆୟେଶା ବାନାର୍ଜୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଜୋରାବର ନାମରେ 11 ବର୍ଷର ପୁଅ ଅଛି। ତେବେ ବାରମ୍ବାର ମନୋମାଳିନ୍ୟ ପରେ 2023ରେ ଆୟେଶାଙ୍କୁ ଧୱନ ଛାଡ଼ପତ୍ର ଦେଇଥିଲେ। ଏହାପରେ ସୋଫିଙ୍କ ସହ ସମ୍ପର୍କରେ ଆସିଥିଲେ। ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଉଭୟଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ନିର୍ଦ୍ଦେଶ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜାଣିବା ପାଇଁ କେସ୍ ଡାଏରୀ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ ଅର୍ପିତା ଏବଂ ସୋମେଶଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଯିବ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର, ଆର୍ଥିକ ଲୁଟ୍ ହୋଇଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ରାଉରକେଲା ବିମାନ ଦୁର୍ଘଟଣା ପ୍ରସଙ୍ଗ, ଆହତ ପାଇଲଟ ଏବଂ ଯାତ୍ରୀଙ୍କୁ ଭେଟିଲେ ବିମାନ କମ୍ପାନୀର ମାଲିକ ସଶ୍ୟପ ସାହା। ତେବେ ରାଉରକେଲା ଜୟପ୍ରକାଶ ହସ୍ପିଟାଲକୁ ଆସି ପାଇଲଟକୁ ଭେଟିଛନ୍ତି ଇଣ୍ଡିଆ ୱାନ୍ ବିମାନ ମାଲିକ। ବିମାନରେ ଯାନ୍ତ୍ରିକ ତ୍ରୁଟି ବା ଅନ୍ୟ କୌଣସି କାରଣ ରହିଥିଲା, କ'ଣ ତ୍ରୁଟି ରହିଥିଲା ସେ ନେଇ ତଦନ୍ତ ଚାଲିଥିବା ସେ କହିଛନ୍ତି। ଡିଜିସିଏ ଏବଂ ଏଏଆଇବି ଟିମ୍ ତଦନ୍ତ କରୁଛି, ଖୁବଶୀଘ୍ର ଏହାର ଅସଲ କାରଣ ଜଣାପଡ଼ିବ। ଏଥିସହ ରାଉରକେଲା କଂସର ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକାଜାମ। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ନବରଙ୍ଗପୁର ସହର ଚାଉରିଆଗୁଡ଼ା ଏବଂ ମାଝିଗୁଡ଼ାର ଛକ ରାସ୍ତାରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି, ଯାତ୍ରୀ ହଇରାଣ ହେଉଛନ୍ତି। ବନ୍ଦରେ ଦୋକାନ ବଜାର ଖୋଲା ରଖିବା ସହ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି, ଆମ୍ବୁଲାନ୍ସ ସହ ଚାଷୀଙ୍କ ଧାନ ଗାଡ଼ିକୁ ବନ୍ଦରୁ ବାଦ ଦିଆଯାଇଛି। ଚାଷୀର ଆୟକୁ ଦ୍ୱିଗୁଣିତ କରି ଦ୍ୱିଗୁଣିତର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ବର୍ତ୍ତମାନ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଚଳିତ ସରକାର ଅମଳରେ ଚାଷୀ ନିର୍ଯାତିତ ହେବା ଏବଂ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ସରକାରଙ୍କୁ ଜବାବ ମଗାଯିବ ବୋଲି ପ୍ରତିବାଦରେ ସାମିଲ ବିଜେଡି ନେତା କହିଛନ୍ତି। ଭୁବନେଶ୍ୱର ଆଇଆଇଟିରେ ଦୁର୍ଘଟଣା, ଜଣେ ଛାତ୍ର ମୃତ, ଜଣେ ଗୁରୁତର। ରାସ୍ତା ଡିଭାଇଡରରେ ମାଡ଼ ହୋଇ ଘଟିଛି ଦୁର୍ଘଟଣା। ମୃତକ ପିଏଚ୍ଡି ଛାତ୍ର ଶଙ୍ଖ ଶୁଭ୍ର ଚକ୍ରବର୍ତ୍ତୀ, ସାଙ୍ଗରେ ଥିବା ଶକ୍ତି ଶ୍ରୀବାସ୍ତବ ଗୁରୁତର ହୋଇଛନ୍ତି। ଘଟଣାର ତଦନ୍ତ କରୁଛି ଜଟଣୀ ପୋଲିସ।